ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ 13ତମ ଆଦିତ୍ୟ ମେମୋରିଆଲ କୁଇଜ୍ ପ୍ରତିଯୋଗିତା। ଭୁବନେଶ୍ୱର ଲୟଲା ସ୍କୁଲ ଓ ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଏହି କୁଇଜ୍ ପ୍ରତିଯୋଗିତା ଜାଭି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟଠାରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟରୁ ବହୁ ଛାତ୍ରଛାତ୍ରୀ ଯୋଗଦେବେ। 2011 ଠାରୁ ଏହି ପ୍ରତିଯୋଗିତା ହୋଇଆସୁଥିବା ବେଳେ ପ୍ରଥମ ବିଜେତାଙ୍କୁ 35,000 ନଗଦ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ଏଥିରେ ଭାଗ ନେବାକୁ ଥିବା ଇଚ୍ଛୁକ ଛାତ୍ରଛାତ୍ରୀ ଲୟଲା ସ୍କୁଲ ସହ ଯୋଗାଯୋଗ କରିବା ସହିତ ସ୍ପଟ୍ ରେଜିଷ୍ଟ୍ରେସନ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଦିତ୍ୟ ମେମୋରିଆଲ କୁଇଜ୍ XIMରେ ହେବ, ଜଷ୍ଟ ଯେଉଁ ସ୍ୟାଣ୍ଡି ଟାୱାର୍ସ ଆକ୍ରସ୍ରେ। ଆଉ 250 ପାର୍ଟିସିପେଣ୍ଟସ୍ ଅଛନ୍ତି across 27 schools. 20 schools ହେଉଛନ୍ତି ଓଡ଼ିଶା ଭିତରୁ ଆଉ 7 ସ୍କୁଲ୍ସ ଆଉଟସାଇଡ଼ରୁ ଆସୁଛନ୍ତି, ଯେମିତି ଜାମଶେଦପୁର, ଧାନବାଦ। ଏଇଟା students from class 8 to 10 participate କରିପାରିବେ। ଗୋଟିଏ ଦିନର ଇଭେଣ୍ଟ। ଫାର୍ଷ୍ଟ ପ୍ରିଲିମିନାରୀ ରାଉଣ୍ଡ ହେବ, written round, and written round ପରେ those who qualify, top 16 teams ଯାଆନ୍ତି। ଦୁଇଟା ସେମିଜ୍ ହେବ 8 8 ଟିମ୍ସର। ସେଥିରୁ ଟପ୍ 8 ଟିମ୍ସ ଫାଇନାଲକୁ ଯିବେ and then we will have winner, first runner up and second runner up. Total cash prize amount is 35,000.